ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ହେଇକରି ଥିବେ। ତ ଆମେ ଯାଇଥିଲୁ ଆମର୍ ମାମୁଁ ଘର୍। ତ ସେନେ କାଣା କଲୁଁ, କାଣା ନାଇଁ, ଭିଡ଼ିଓ ଆନିକରି ଆସିଛେଁ, ଦେଖାମି ଆପଣମାନକେ, ନିଶ୍ଚୟ ଭଲ୍ ଲାଗ୍ବା ଫ୍ରେଣ୍ଡସ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରବାକେ ନାଇଁ ଭୁଲବେ, ତାକି ଯଦି ମୁଇଁ ନୂଆ ନୂଆ ଭିଡ଼ିଓ ଛାଡ଼ଲି ବେଲେ ତାର୍ ନୋଟିଫିକେସନ୍ ପାଇଯିବେ। ତ ଚାଲୁନ୍ ଫିର୍ ଷ୍ଟାର୍ଟ କରିଦେମାନୁ ଆଜିର ବ୍ଲଗ୍। ତ ଆମେ ଯାଇଥିଲୁ ମାମୁଁ ଘରକେ, ମାନେ ଗୁଟେ ଦିନ ଲାଗି, ମାନେ ରାତି ତ ନି ରହି, ସକାଲେ ଗଲୁ ଆର୍ ପଲେଇ ଆସ୍ଲୁ। ତ ସେନେ ମୋର୍ ମା ଘର୍ ବି ଅଛେ, ତ ମୋର୍ ମା ଘର୍ ବି ଦେଖିବେ। ଆରୁ ସେନେ ତ ଫିଲହାଲ କିଏ ନାଇଁ ରହେବାର୍, ମୋର୍ ଭାଇ ତ ଖରାପ ହେଇଗଲା, ତ ସେ ଆଉ ମୋର୍ ଭଉଣୀ ସେମାନେ ରହୁଥିଲେ ନାଇରା କରି। ତ ଏବେ ରୋନିତ ଯେନ୍ତା ଆମ ଘରେ ଅଛେ, ବେଲେ ସେନେ କିଏ ବି ନାଇଁ ରହେବାର୍ ନା। ତ ମାମୁଁ ଘରକେ ଗଲୁ, ତାପରେ ସେନ ସକାଲେ ତାଙ୍କ ଘରେ ଖାଇଲୁ, ଆଉ ସନ୍ଧ୍ୟାରେ ପଲେଇ ଆସ୍ଲୁ 6 ବଜେ ଆଡ଼େ। ଏନ୍ତା ଟିକେ କାମ୍ ଥିଲା ଆମର୍ ଯେ ଯାଇଥିଲୁ। ତ ଆସ୍ଲା ବେଲକେ ବାହାରେ ଖାଇକରି ଏକା ଆସ୍ଲୁ, ମାନେ ରାସ୍ତାରେ ଖାଇଦେଲୁ, ଲେଟ୍ ହେଇଗଲା, ପହଞ୍ଚୁ ପହଞ୍ଚୁ 8:30 ହେଇଗଲା। ତ ଇମାନେ ବେଲେ କି ଖାଇଦେଇ କରି ଏକା ଯିମାନେ ଘରକେ ବେଲେ। ତ ରୁନି ତ ନେଇ ଯାଇ, ନାଇରା ବି ଯାଇଥିଲା, ତାପରେ ଆର୍ୟା, ଆନ୍ସି, ତ ସବୁ ଯାଇଥିଲୁ। ତ କାଣା ହେଲା, ଗଲା ବେଲର ଭିଡ଼ିଓ କିଛି ବି ନି ବନେଇ ପାରି, କାଁ ଯେ କି ବେଲେ ଆନ୍ସି ମୋବାଇଲ୍ ଧରିଥିଲା, ଆରୁ ସେ ନିକେ ମୋବାଇଲ୍ ଧରଲେ ବିଲକୁଲ ନେଇ ଛାଡ଼େ, ଦେଖି ଦେଖି ପୁରା ଗାଁ ପହଞ୍ଚେଇ ଦେଲା। ତ ମୁଇଁ ଆରୁ ଗଲା ବେଲଟା କିଛି ଏତେ ବେଶୀ ସୁଟିଂ ନାଇଁ କରି। ତ ସେନ୍କେ ପହଞ୍ଚିଲା ପରେ ନିକେ ମାମୁଁ ଘରେ ଜାମ୍ଲି ଗଛ ଅଛେ, ତ ବହୁତଟେ ଜାମ୍ଲି ଫଲିଥିଲା ଆଉ ପାଚି ବି ଥିଲା। ତ ଇମାନେ ତୁଲଲେ, ତ ଆମେ ମାନେ ସବୁ ଲୋକ, ମୋର୍ ମାମୁଁର ଝିଅମାନେ ଧରଲୁ, ଦରି ଗୁଟେ, ମାନେ ବଡ଼ ଦରି ଗୁଟେ କଲୁ, ତଲେ ପକେଇଥିଲୁ, ଧରିଥିଲୁ ସବୁ ଲୋକ, ଆରିଆ, ଆନ୍ସି, ନାଇରା, ମୁଇଁ। ତ ଇମାନେ ଲାଇଟ୍ନେ ମାନେ ଝାରଲେ ସେଟାକେ। ତ ବହୁତ ଟେଷ୍ଟି ଆର୍ ଖୁବ୍ ମିଠା ବି ଲାଗୁଥିଲା। ଆଉ ଟିକେ ପରେ ଆଣି ବି ଥିଲି ଘରକେ, ରୁନିର୍ ଲାଗି ଆନିଦେଇଥିଲି। ତ ହେନ୍ତା ବହୁତ ମଜା ଲାଗଲା, ଭଲ୍ ବି ଲାଗଲା। ଆରୁ ମାମୁଁ ଘରକେ ମଝି ମଝି ଯାଇସୁଁ ବେଲେ ଏକା ମୁଇଁ ସେ ମୋର୍ ମାମୁଁର ଝିଅକେ ମ୍ୟାରେଜ୍ କଲା ବେଲେ ଯାଇଥିଲି। ଆଉ ଏଇଟା କାମ ପଡ଼ଲାକେ ଗଲି, ଯିବାର ତ ନେଇ ଥାଇ, ହେଲେ ନେଇ ଗଲେ ଆଖି ଗୋଟେ ନେଇ ଗଲେ ନେଇ ଚଲେ ବୋଲି କରି ଯିବାକେ ପଡ଼ଲା, ଟିକେ କାମ ଥିଲା ବୋଲି କରି। ତ ଆମର ଗଲୁ ଯେ ବି ଭାଉଜ ବି ନେଇ ଥେଇ, ମାନେ ମୋର୍ ମାମୁଁର ବହ, ତ ସେ ପିଲା ଛୁଆ ବି କିଏ ନେଇ ଥେଇ ଯେ ବହୁତ ଭଲ୍ ନାଇଁ ଲାଗଲା, ପୁରା ଖାଲି ଖାଲି ଲାଗୁଥିଲା। ଆଉ ଝୁନି ମାମୁଁ ମାଇଁ ଥିଲେ, ଆଉ ଦାଦା ବି ନେଇ ଥାଇ, ତ ପୁରା ବିଲକୁଲ ବି ଭଲ୍ ନାଇଁ ଲାଗି। ଆରୁ ବାକି ଗଲୁ, ତାପରେ ସେନେ ନିନି ମାନେ ବି ଶୋଇଲେ ଟିକେ ପରା, ଆନ୍ସି ତ ବିଲକୁଲ ନି ଶୁଇ। ଆସ୍ଲା ବେଲକେ ଜୁନାଗଡ଼ ଆଡ଼ୁ ଆସ୍ଲୁ, ଜୁନାଗଡ଼ ଭବାନୀପାଟଣା କରି। ତ ଜୁନାଗଡ଼ ପହଞ୍ଚିଲା କି ସବୁ ଲୋକ୍ ଅମୁଲ କୁଲ ପିଇଲେ, କିଏ କାଣା ପିଇମୁ ଏନ୍ତା କହିଲେ। ତାପରେ ଦେଖୁନ୍, ଗଲା ବି ଟିକେ ଖରଖରଉଛେ, କାଁ ହେଲା ଯେ ମତେ। ତ ତାପରେ ଆନ୍ସି ସିଟ୍ରେ ଶୋଇଲା ଯେ ଆର୍ ବିଲକୁଲ ନାଇଁ ଉଠି। ସିଧା ତାହାକେ ଢାବାରେ ପହଞ୍ଚିଲୁ ଯେତେବେଲେ ଖାଇବାର୍ ଲାଗି, ସେତେବେଲେ ତାହାକେ ମାନେ ଉଠେଇଦେଲି ମୁଇଁ। ବେଲେକା ଖାଇଲା, ରୁଟି ଆଉ ସବଜି ଟିକେ ଖାଇଲା। ସେମାନେ ଚିକେନ୍ ଖାଇଲେ, ମୁଇଁ ପନିର ଖାଇଲି। ତ ସେଦିନ କାଣା ଗୋଟେ ଥିଲା ନା, ହଁ, ତ ମୁଇଁ ତ ହେନ୍ତା ବି ଚିକେନ୍ ନାଇଁ ଖାଏ, ତ ତାର୍ ବାପା ନିନି ମାନେ ସବୁ ଚିକେନ୍ ଖାଇଲେ। ତ ବାଟେ ମାନେ ଇନେ ଆମେ ଚାଞ୍ଚେର୍ ଢାବାରେ ଖାଇବାର ପ୍ଲାନ୍ କରିଥିଲୁ, ହେଲେ ସେଦିନ କାଣା ଥିଲା ଆକ୍ଚୁଆଲି ଯେ ବନ୍ଦ ହେଇଯାଇଥିଲା। ତ ଇଆଡ଼େ କୋକୋମୁଡ଼ାକେ ଆସିକରି ଖେଇଲୁ। ତ ଏମାନେ କହୁଥିଲେ ନା ଚାଞ୍ଚେର୍ ଢାବାରେ ମସ୍ତ ବନାସି ବୋଲିକରି। ତ ତାପରେ ହେଟା ଖାଇଲୁ ରାସ୍ତାରେ ଆର୍ ଫିର୍ ଆସ୍ଲୁ ଘରକେ। ତ ଠିକ୍ ଅଛେ, ଚାଲୁନ୍ ଦେଖମା ଫିର୍ ବ୍ଲଗ୍ରେ କାଣା କାଣା କରିଛୁଁ, କାଣା ନେଇ ଯେ। ଦେଖୁନ୍, ଏଇଟା ଆମେ ଏଇଟା ଖାଇ ପିଇ ସାରଲୁ। ଆରୁ ଚିକେନ୍ କରିଥିଲେ ମାମୁଁ ଘରେ, ଆଉ ତରକାରୀ, ଶାଗ୍ ଆଉ ପାପଡ଼, ବଡ଼ି ଭାଜିଥିଲେ, ଏମିତି କରିଥିଲେ। ତ ଏଇଟା ଦେଖୁନ୍, ଜାମଲି କେତେଟି ମାନେ ବାରିଆଡ଼େ ଫଲିଥିଲା ତାକର୍ ଗଛେ। ତ ଦେଖୁନ୍, ଆରିଆକେ ଜାମଲି ବାଜିଗଲା, ମାନେ ବଡ଼ ବଡ଼ ସାଇଜ୍ର ଜାମଲି ନା। ତ ମୁଇଁ ତ ଲୋଭ ସମ୍ଭାଲି ନି ପାରି ଖଉଛେଁ। ଦେଖୁନ୍, ଦରି ଧରିଛେଁ, ଫିର୍ ବି ଖଉଥିଲି। ଆଉ ମୋର୍ ମାମୁଁ ଗୁଟେ ନା, ତ ମାନେ ତାଙ୍କର୍ ଭାଇ ଭଉଣୀ ଏନ୍ତା ବେଲେ ମୋର୍ ବଡ଼ମାଟେ ସେ ମାନେ ମ୍ୟାରେଜ୍ କରିଛନ୍ ଆରୁ ଅତରରେ ମାନେ ମୋର୍ ବଡ଼ବାପାର୍ ଲାଗି, ଆଉ ମାମୁଁ ଗୁଟେ ଏକା ନା। ତ ତାଙ୍କର୍ ପୁଅ ବି ଗୁଟେ, ମାନେ ମୋର୍ ଦାଦା ବି ଗୁଟେ। ତ ଦାଦା ଭାଉଜ ତ କିଏ ନେଇ ଥାଇ, ସେ ଛୁଆ ପିଲା ବି ତାକର୍ ଦୁଇଟା, ସେମାନେ ବି ନେଇ ଥାଇ।
ତ ଇଟା ଦେଖୁନ୍, ଆମେ ଆମର୍ ଫୌଜିକେ ଦେଖୁନ୍ କାଣା କରୁଛନ୍ ଯେ, ସେ ପୁରା ଭିଡ଼ି ଭିଡ଼ା ହେଇକିନା ଆଉ କାଣା ବସନ୍ ଯେ ଲାଇଟ୍ ଗୁଟେ ଆନିକରି ଇଟା ଜାମଲି ତୁଲବାର୍ ନେ ପୁରା ବିଜି।
ହେ ପେପର ନେ ପୁଛି ଦିଅ, ହେ ପେପର ନେ।
ଦେଖୁନ୍, ଯେନ୍ ୟେଲୋ କଲର୍ ପିନ୍ଧିଛେ ତାର୍ ମୁଇଁ, ତାପରେ ନିନି ମାନେ ସବେ ଇଟା ଦରି ଧରିଛୁଁ। ତ ଯାହା ମତେ ଟିକେ ବଜେଇ ଦେଲେ ତାକର୍ ପୁରା ଲାଇଟ୍ ଯେ ନେଇ ନା, ମତେ ପୁରା ବହୁତ ପେନ୍। ବୋଇଲେ ତୁଲୁଛନ୍, ଫିର୍ ଅଛେ ସେନେ ଆନିକି ଏତେ ତୁଡ଼େ ପିଟି ଦେଲେ ଲାଇଟ୍ ଯେ ତାଙ୍କର୍ ହାତ ପୁରା ମୋର୍ ପଛ୍ ଆଡ଼େ ବାଜିଗଲା ବେଶୀ କରି। ତ ହସି ହସି ପୁରା ମରି ଯାଇଥିଲୁ ନା ସବୁ ଲୋକ୍। ଆର୍ ଚିଲର୍ ପାଟି ଦେଖୁନ୍, ଆରିଆକେ ଫିର୍ ବାଜିଗଲା। ଆଉ ହେଦିନ ଦେଖ ଆରିଆକେ କାଁ ହେଲା ଯେ ତାର୍ ଆଖି ନିକେ ପୁରା ଲାଲ୍ ହେଇଗଲା ଘରେ, ମାନେ ସାଙ୍ଗେ ସାଙ୍ଗେ ଗରମ ହେଲା କି କେନ୍ତା ହେଲା ଯେ। ତ ଆମେ ନିକେ ଯାଉଥିଲୁ, ବାହାରିଛୁ ସବୁ, ଆର୍ ତାର୍ ଆଖିନେ ପୁରା ବହୁତ ମାନେ ମଇଲା ମଇଲା ଟାଇପ୍ର ବାହାରିଲା, ଆରୁ ସାଙ୍ଗେ ସାଙ୍ଗେ ପୁରା ରେଡ଼୍ ହେଇଗଲା। ତ ହେଟା ମାମୁଁ ଘର୍ ପହଞ୍ଚିଲା କି ତାର୍ ବାପା ଦେଖିନେଲେ ଥରେ, ହେନେ ସେ ଅଛନ୍ ଯେ।
ଏ ମା।
ଫାର୍ମାସିଷ୍ଟ ଗୁଟେ ଅଛନ୍ ନା, ତ ଦେଖି ନେଲେ, ଡ୍ରପ୍ ଗୁଟେ ଦେଲେ ସେ ଦାଦା ଯେ ପୁରା ମାତ୍ର ସାଙ୍ଗେ ସାଙ୍ଗେ ମାନେ ଛାଡ଼ିଗଲା ଗୁଟେ ଦିନ ଭିତରେ ଏକା। ତିନି ଥର ଦିନକେ ଡ୍ରପ୍ ଦେବ କହିଥିଲେ, ତିନି ଥର ଦେଲୁ, ତ ସାଙ୍ଗେ ସାଙ୍ଗେ ପୁରା ଛାଡ଼ିଗଲା। ଆଉ ଭାବୁଥିଲି ନାଇଁ ହେଲେ I doctor ପାଖେ ଥରେ ଦେଖିଦେମା କାଣା ହେଇଛି ବୋଲି, ଡର୍ ଲାଗ୍ସି ଟିକେ ଛୁଆ ଲୋକଟା ବୋଲି। ତ ଦେଖୁନ୍, ଏଇଟା ତୁଲୁଚୁଁ ସବେ ମିଶିକରି, ଏଇଟା ଛିନୁଚୁଁ ଆମେ। ତ ଏବେ ଆରିଆର ମୁଡ଼େ ବାଜିଗଲା ରଟ୍ କରି, ତ ସେ ନିକେ ପହଲା ତ ଆଗରୁ ଗୋଟେ ଥର ବାଜିଥିଲା ନା। ତ ମାମୁଁ ଘର ବାରିଆଡ଼େ ସବୁଟା ଅଛେ, କୁନ୍ଦୁରୁ ଗଛ ଅଛେ, ତାପରେ ଲେମ୍ବୁ ଗଛ ଅଛେ, ପୁରା ମସ୍ତ ହେଇଛେ। ଏଇଟା ଆମର୍ ବାରିରେ ଆକ୍ଚୁଆଲି ଆଗେ ଥିଲା। ତ ଏବେ ତ ଆମ ଘରେ ତ କିଏ ନାଇଁ ରହବାର୍ ନା, ଆରୁ କର୍ମୁ, ମାମୁଁ ଘରେ ଗଛ ଖୁଟ ରୁପିଛନ୍ ଗଛ କରି। ତ ସବୁ ଗଛ ମାନେ ଅଛି, ବେଲ୍ ଗଛ ଅଛି। ତ ମୁଇଁ କୁନ୍ଦୁରୁ ଦିଟା ବି ଲୋକର୍ ମାଡ଼େ ତୁଲି, ବହୁତ ଫଲି ଥିଲା। ଆରୁ ତାପରେ ମୋର୍ ମାମୁଁ ଦେଖି ଆନିଛନ୍ ଏଇଟା, ତ ସେ ବି ଆସିଛେ, ତ ସେ ତାହାକେ ବି ଆମେ ବଢ଼ିଆ ଆରୁ ଦେଖୁନ୍, ଆରିଆ ଏଇଟା ବହୁତ ରଡ଼ି ରଡ଼ି ମାନେ ରଡ଼ଲା ଟିକେ ବେର୍, ଆରୁ ତାର୍ କପାଲରେ ପୁରା ବାଜିଗଲା।
ନାଇଁ, ନାଇଁ, ଇଆଡ଼େ ଟିକେ ଦେଖ। ଇଏ ମା, ବଢ଼ିଆ ବଢ଼ିଆଟା ପଡ଼ିଛେ ବୈଶାଲୀ।
ବହୁତ ଉପରେ ଦେଖୁନ୍ ପଡ଼ଲା ତ ଛୁଆ ଲୋକ୍।
ହଁ, ତ ନାଇଁ, ଆରେ।
ମୁଇଁ ତ ନେଇ ଧୋଇ କରି ଛିନି, ତ ମୁଇଁ ନେଇ ଧୋଇ କରି ଏଇଟା ସେଥିର୍ଲାଗି ଏଇଟା ଯେ ଧୋଇ ନଉଛନ୍ ଦେଖ, ଭରଲେ ଆରୁ। ଆଉ ଗାଁରେ ଏଇଟା ଗୋଟେ ବହୁତ ମଜା ଲାଗ୍ସି।
ସବୁ ଧର ଧୁଇ ମା। ଏ ଧର ରେ ଧୁଇ ମା।
ମାନେ ଟାଉନରେ ନାଇଁ ଥାଏ, ଏନ୍ତା ମଜା ନାଇଁ ଥାଏ। ତ ଯେବେ ବି ତାପରେ ଦେଖୁନ୍, ଏଇଟା କୁନ୍ଦୁରୁ ତୁଲନୁ ଆନ୍ସି, ତ ଆନ୍ସି ମୁଇଁ ଧରି କରି ନେବି ମା, ମୁଇଁ ମୁଡ଼େ ବୋହିକିନା ନେବି ବଏଲା। ତାପରେ ତାହାକେ ଛୁନିଟା ମୁଡ଼େ ବୋହେଇ ଦେଲା, ଯା ହେନ୍ତା ହେଲେ ମୁଡ଼େ ଧରି କରି ବୋଲି।
ମୁଡ଼େ ବି
ତାପରେ ଦେଖୁନ୍, ବାରିଆଡ଼ର ସିନ୍ ଦେଖୁଛେଁ, କେତେଟେ ଗଛ ଖୁଟ ଅଛି ମୋର୍ ମାମୁଁ ଘର ବାରିନେ ଦେଖୁନ୍। ତ ଏଇଟା ତାକର୍ ଲାଟ୍ରିନ୍ ବି ଅଛି, ତାପରେ ନଡ଼ିଆ ଗଛ ଅଛି, ପୁରା ଖୁବ୍ ସୁନ୍ଦର ହେଇଛେ। ବାରିଆଡ଼େ ଗଲେ ଆସବାକେ ମନ୍ ନାଇଁ ଲାଗେ।
ବୁଆ, ବେଲ୍ ଗଛ ଅଛି, ଦେଖି କର କର ଗା ତୁଇ ଗୁଟେ ବି ମା।
ତାପରେ ଆମେ ଏଇଟା ତୁଲି ତୁଲା କରି ଗଲୁ। ତାପରେ ଆମର ସେ କାମ ଯେନ୍ ଥିଲା ସେଇଟା ବି ହେଲା।
ମତେ କୁସ୍ ତୁଇ
ଆଉ ଚୁଆଁ ଗୁଟେ ବି ଅଛି ଏଇଟା। ତ ତାପରେ କାମ ସରିଲା ଯେ ଆମେ ସନ୍ଧ୍ୟାରେ ହିଁ ପଲେଇ ଆସିଲୁ, ମାନେ 6 ବାଜିଥିଲା ନା, ବାହାରି କରି ଆସିଲୁ। ତ ଫ୍ରେଣ୍ଡସ୍, ମୋର୍ ମାମୁଁ ଘର ଘର କେନ୍ତା ଲାଗଲା ଯେ ବତାବେ।
ଚାଲ, ଚାଲ।
ଆର୍ ମୋର୍ ମା ଘର ଘର ଦେଖେଇ ଦଉଛେ, ମାନେ ମୋର୍ ଭାଇ ଯେନ୍ଟା ବନେଇଥିଲା ଘର, ମୁଇଁ ଦେଖଉଛେ ଆପଣମାନକେ। ତ ଦେଖିବେ, ଆପଣମାନକେ ନିଶ୍ଚୟ ଭଲ ଲାଗବା। ଦେଖୁନ୍ ଫ୍ରେଣ୍ଡ, ସାମ୍ନାରେ ଯେନ୍ ସ୍ଲାବ୍ ଅଛେ ସିଆଡ଼େ, ତ ହେଟା ହଉଛେ ମୋର୍ ଭାଇ ବନାଲା ଘର୍। ତ ସେ ସ୍ଲାବ୍ ସ୍ଲୁପ୍ ପକେଇଥିଲା ନା, ଛତ ପଡ଼ିଥିଲା। ଆଉ ତାପରେ ଫିର୍ ଖରାପ ହେଇଗଲା, କାଣା କର୍ମୁ, ଆମର ତ କିସ୍ମତ ଖରାପ। ତାପରେ ଦେଖୁନ୍, ଏଇଟା ଉପରେ ଟାୱାର ବି ବସିଛେ, ଜିଓ ଟାୱାରଟେ ବସିଛେ, ସେନ ପଇସା ମିଲସି ଆମକେ। ଆମର୍ ଗାଡ଼ିକେ ଆମେ ହେନେ ପାର୍କ କରିଥିଲୁ। ଦେଖୁନ୍ ମୋର୍ ମା ଘର୍ ଘର୍, ତ କେଡ଼େ ବଡ଼ ଘର୍ ଗୁଟେ ବନେଇଥିଲା, ହେଲେ କାଁ କରବ, ସେ କମ୍ପ୍ଲିଟ୍ ବି କରି ନି ପାରି କି ମୋର୍ ଭାଇ ରହି ବି ନି ପାରି। ତ ଇଟା ଥିଲା ଫ୍ରେଣ୍ଡସ୍ ଆଜିର୍ ବ୍ଲଗ୍। ତ ଭିଡ଼ିଓକେ ମୁଇଁ ଇନେ ରଖୁଛେଁ। ତ ଫ୍ରେଣ୍ଡସ୍, ଦେଖିଲେ ମୋର୍ ଭାଇର ଘର୍ ବି ଦେଖିଲେ, ମୋର୍ ମାମୁଁ ଘର୍ ବାରି ବି ଦେଖିଲେ। ଆଉ ବେଶୀ କିଛି ଭିଡ଼ିଓ ମାନେ ସବୁ ଲୋକ୍ ଭିଡ଼ିଓରେ ଆସବାକେ ନେଇ ଚାହନ୍, ତ ମୋ ମାମୁଁ ମାଇଁକେ ଦେଖାମି ବୋଲିଥିଲି, ହେଲେ ଭିଡ଼ିଓରେ ମୋର୍ ମାଇଁ ଥିବେ, ମାନେ ସେ ବାରିଆଡ଼େ ଆମର୍ ସାଙ୍ଗେ ଯାଇଥିଲେ। ତ ହେଟା ହଉଛନ୍ ମୋର୍ ମାଇଁ ଏ। ତ ସବୁ ଲୋକ୍ ଭିଡ଼ିଓରେ ଆସବାକେ ନେଇ ଚାହନ୍, ତ ଟିକେ ଭିଡ଼ିଓ କରବାକେ ବି ଭଲ୍ ନାଇଁ ଲାଗେ ଟିକେ ନେଇ ବଏଲେ। ଆଉ କାଣା କି ଆମର୍ ଇଆଡ଼େ ଟିକେ ହେନ୍ତା ଟିକେ ମାନେ ଭିଡ଼ିଓରେ ଆସବାକେ କି ପସନ୍ଦ ହିଁ ନାଇଁ କରନ୍। ତ ମତେ ବି ହେନ୍ତା ଜବରଦସ୍ତିରେ ଭିଡ଼ିଓରେ ବନାବାକେ ଭଲ୍ ନାଇଁ ଲାଗେ। ତ ଦେଖିଲେ ଫ୍ରେଣ୍ଡସ୍, ଭିଡ଼ିଓ କେନ୍ତା ଲାଗଲା ଯେ, ଆରୁ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ତ ଜରୁର କରବେ। ଆଉ ଯେନ୍ମାନେ ବିନା ସବସ୍କ୍ରାଇବ୍ ନାଇଁ ଦେଖୁଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ବି ଟିକେ ସବସ୍କ୍ରାଇବ୍ କରିଦେବେ। ତ କମେଣ୍ଟ ପକ୍କା କରବେ କେନ୍ତା ଲାଗଲା ଭିଡ଼ିଓ ଯେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ରହୁଛେ। ମା ସମଲେଇ ସବକେ ଭଲ୍ କିନା ରଖିଥାଉନ୍।